ମହାନଦୀ ପ୍ରସଙ୍ଗ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ମହାନଦୀ ଉପରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ହକ୍ ଅଛି। ଗତ 19 ବର୍ଷ ମଧ୍ୟରେ ବିଜେଡି ସରକାର ମହାନଦୀ କାଗଜକୁ ମଧ୍ୟ ଦେଖିନାହାନ୍ତି। ତେବେ କେବଳ ନିର୍ବାଚନୀ ସମୟରେ ହିଁ ବିଜେଡି ସରକାରକୁ ମହାନଦୀ କଥା ମନେ ପଡୁଛି ବୋଲି ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ କହିଛନ୍ତି। ତେବେ ସେହିପରି ଆଲୋଚନା ପାଇଁ ଛତିଶଗଡ଼ ରାଜି, ରାଜ୍ୟ ସରକାର ନିଜ ଆଡୁ ଚେଷ୍ଟା କରୁନାହାନ୍ତି ବୋଲି ସେ କହିଛନ୍ତି। ଏନେଇ ଉଭୟ ବିଜେପି ଏବଂ ବିଜେଡି ପ୍ରତିକ୍ରିୟା ରଖିଛି।
बीजेडी को अब 19 साल मिल गए। 19 साल में तो उन्होंने महानदी के कागज को नहीं देखा। क्षमा तो उड़ीसा के नागरिकों से उनको मांगना चाहिए कि हमने 19 साल तक आपके हित को अनदेखा कर दिया। जब चुनाव आता है तब हमको याद आ रहा है।
ମହାନଦୀର ସମସ୍ୟା କ୍ରିଏଟର ହେଉଛନ୍ତି ବିଜେଡି ସରକାର। ଯଦି ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା ଯେ ଦି ଜଣ ବସିକି ଆଲୋଚନା କରି ସମାଧାନ କର ଏବଂ ଛତିଶଗଡ଼ ସେଥିରେ ରାଜି ଅଛି, ତାଙ୍କର ଅସୁବିଧା କୋଉଠି?
ଏଠି ନବୀନ ବାବୁ ଯାଇଥିଲେ ବୁଝାମଣା କରିବା ପାଇଁ, କେନ୍ଦ୍ର ସରକାର ଦୁଇ ଦୁଇ ଥର ପ୍ରୟାସ କରିଛନ୍ତି। ସେଠି ଆପୋଷ ବୁଝାମଣା ନ କରି ସିଧାସଳଖ ବୟକଟ୍ କରିକି ଚାଲି ଆସିଲେ। ଏବେ ପୁଣି ସେ କୋର୍ଟ ସେ ସମାନ କଥା କହିଲା ଯେ ତୁମେ ଆପୋଷ ବୁଝାମଣା କର ବୋଲି। ଏବେ କାହାକୁ ଦୋଷ ଦେବେ ବିଜେଡ଼ି ବାଲେ? ଏବେ ନବୀନ ନରେନ୍ଦ୍ର ମୋଦିକୁ ଦୋଷ ଦେବେ ନା ଛତିଶଗଡ଼ରେ ରମଣ ସିଂଙ୍କୁ ଦୋଷ ଦେବେ? ଏବେ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଯେଉଁ ପ୍ରକାର ଭାବରେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ରଖିଥିଲା ଏବଂ ଛତିଶଗଡ଼କୁ ସମର୍ଥନ ଜଣାଇକିରି ଯେଉଁ ପ୍ରକାର ଭାବରେ ଟୁଳଟାଳ ନୀତି ଅବଲମ୍ବନ କରିକିରି ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି କୌଣସି ନ୍ୟାୟ ଅବିଚାର ହୋଇଥିଲା, ସେହି କ୍ରମରେ ଆଜି କଂଗ୍ରେସ ଦଳ ମଧ୍ୟ ଆଗେଇଛି। ଯଦି ଆତ୍ମଚିନ୍ତନ ଉଭୟ ଦଳ କରନ୍ତେ, କି ପ୍ରକାର ଭାବରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛନ୍ତି, ବୋଧେ ଭଲ ହୁଅନ୍ତା।